ଇଣ୍ଡିଗୋ ଫ୍ଲାଇଟ୍ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ଥାଏ। କେତେବେଳେ ଫ୍ଲାଇଟ୍ର ଝରକା ଉଡ଼ିବାକୁ ନେଇ ଏହା ଚର୍ଚ୍ଚାକୁ ଆସିଥାଏ ତ କେତେବେଳେ ଏହା ଉଡ଼ାଣ ଭରିବାରେ ବିଳମ୍ବକୁ ନେଇ ଚର୍ଚ୍ଚାରେ ଥାଏ। କିନ୍ତୁ ଆଜି ଏହି ଫ୍ଲାଇଟ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ଭିନ୍ନ କାରନାମା ପାଇଁ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଭଲ କରି ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ଫ୍ଲାଇଟ୍ରେ ବସିଥିବା ଏ ଯାତ୍ରୀ କିଛି ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ତେବେ ସୁନ୍ଦର ଭାବେ ଆଙ୍କୁଥିବା ଏ ଚିତ୍ରର ଭିଡ଼ିଓ ଭାଇରାଲ ହେବା ପଛର କାରଣ କିଛି ଭିନ୍ନ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଚିତ୍ର ପଛରେ ରହିଛି ଏକ ରହସ୍ୟ। ତେବେ ଏହି ଚିତ୍ର କୌଣସି ସାଧା କାଗଜରେ ଅଙ୍କା ଯାଇନାହିଁ। ଏ ସାଧା କାଗଜରେ ପୂର୍ବରୁ ଏକ ହସ୍ତାକ୍ଷର ଥିଲା, ଯାହା ଉପରେ ଏ ଚିତ୍ରକର ଜଣକ ସୁନ୍ଦର ଭାବେ ନିଜର କଳାକୃତିକୁ ଦେଖାଇଛନ୍ତି। ସାଧାରଣତଃ ଚିତ୍ରଶିଳ୍ପୀମାନେ ସାଧା କାଗଜରେ ଚିତ୍ର ଆଙ୍କିଥାନ୍ତି, କିନ୍ତୁ ଏ ଚିତ୍ରଶିଳ୍ପୀ ସାଧା କାଗଜରେ ହୋଇଥିବା ସିଗ୍ନେଚରକୁ ହିଁ ସୁନ୍ଦର ଚିତ୍ରରେ ପରିଣତ କରିଥିଲେ। ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ସିଗ୍ନେଚରକୁ ପ୍ରେମୀ ଯୁଗଳର ରୂପ ଦେଇଥିଲେ କଳାକାର, ଯାହା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଭିଡିଓଟି ସ୍ପିଡ୍ ପେଣ୍ଟର ରବିନ ବାର୍ଡ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ସୂଚନା ଅନୁସାରେ ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରା କରୁଥିବା ଜଣେ ଚିତ୍ରକଳାକାର ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ସିଗ୍ନେଚରକୁ ଚିତ୍ରକଳାରେ ପରିବର୍ତ୍ତନ କରିଥିଲେ। ଅଦ୍ଭୁତ ଭାବେ ସେ ସିଗ୍ନେଚରକୁ ଏଭଳି ଭାବେ ଚେଞ୍ଜ କରିବା ପରେ ଫ୍ଲାଇଟ୍ରେ ଥିବା ସମସ୍ତ ଯାତ୍ରୀ ଆଶ୍ଚର୍ଯ୍ୟ ହୋଇଥିଲେ। ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମଧ୍ୟ କଳାକାରଙ୍କ କଳା ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ କଳାକାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଭିଡିଓରେ ପ୍ରଥମେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଏକ କାଗଜରେ ସିଗ୍ନେଚର କରିଥିବା ଦେଖିବାକୁ ମିଳିଛି। ପରେ ଏହାକୁ ସମ୍ପୃକ୍ତ ଚିତ୍ରଶିଳ୍ପୀଙ୍କୁ ହସ୍ତାନ୍ତର କରିଛନ୍ତି ଫ୍ଲାଇଟ୍ ଆଟେଣ୍ଡାଣ୍ଟ। ଏହି ହସ୍ତାକ୍ଷର ଲେଖାଥିବା କାଗଜରେ ହିଁ ଚିତ୍ରକର ଜଣକ ନିଜ କଳାର ଯାଦୁ ଦେଖାଇବା ଆରମ୍ଭ କରିଛନ୍ତି। କଲମ ଧରି ଆରମ୍ଭ କରିଛନ୍ତି ଚିତ୍ରକଳା ଏବଂ ଖୁବ୍ କମ୍ ସମୟରେ ପ୍ରେମୀ ଯୁଗଳଙ୍କ ଏହି ସୁନ୍ଦର ଚିତ୍ର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଳାକାର। ଚିତ୍ର ସରିବା ପରେ ଶେଷରେ କଳାକାର ଜଣକ ନିଜ ନାଁ ଲେଖିଛନ୍ତି ଏବଂ ଚିତ୍ରଟିକୁ ଫ୍ଲାଇଟ୍ ଆଟେଣ୍ଡାଣ୍ଟକୁ ଦେଇଛନ୍ତି। ସେ ବି ଏହି ଚିତ୍ରକୁ ଦେଖି ଖୁବ୍ ଖୁସି ହୋଇଛନ୍ତି। ତେବେ ଏହି ଭିଡିଓଟି କିଛି ଦିନ ତଳେ ସେୟାର କରାଯାଇଥିଲା, ପରେ ଏହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିବା ପରେ ଏହାକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।